ଯେଉଁମାନେ କାଟୁଛନ୍ତି, କଟନୀ ଛଟନୀ କରୁଛନ୍ତି, ଆଉ ସେମାନଙ୍କୁ କ'ଣ କୁହାଯିବ?
ଅଲଜ୍ଜା।
ଆଉ ଏମାନେ ସବୁ ଅଲଜ୍ଜା ଶଳା ନା ଆଉ।
ହ୍ୟାଲୋ, ଦାଦା, କଣ କରୁଛ?
ହ୍ୟାଲୋ, ହେଇଲୋ ଡାଲି ମାଉସୀ, କାହିଁକି ରାଗୁଛନ୍ତି? ସତ କହିଦେଲେ ଶତ୍ରୁ ହୁଅନ୍ତି, ଆଉ ସତ କଥା କହିଲୁ ବୋଲି ଆମ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ।
କିଏ କହିଲା? କହିଲା କିଏ କହିଲା? କିଏ କହିଲା?
ହ୍ୟାଲୋ ବୋହୁଲୋ, ଏଇଠି ଡାଲି ମାଉସୀ କଣ ବାଘୁଣୀ ପାଲଟି ଯାଇଛନ୍ତି? ଯାତ୍ରା ପାର୍ଟିରେ ଭିଲିଆନ କରିବାର ଥିଲା। ତାଙ୍କ ନାଁରେ ଡାଲି ଦୁର୍ନୀତି, ଗହମ ଦୁର୍ନୀତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ପୂର୍ବ ସରକାର ମାନେ ବିଜେଡି ସରକାରରେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ, ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଚାଷୀଙ୍କଠୁ 10 କେଜି କାଟି ଦଉଛ, ଅଖା ବାବଦରେ 8 7 କେଜି କାଟି ଦଉଛ, ନାଜ ମାଡୁନି ଆଉ କହୁଛ କଥା।
ଡାଲି ମାଉସୀ, କାହିଁକି ରାଗୁଛନ୍ତି? ଏ ନେତା ମନ୍ତ୍ରୀ ନେତ୍ରୀଙ୍କୁ ଟିକେ ଲାଜ ଅଛି ନା ସରମ ଅଛି? ତାପରେ ବି କଥା କହୁଛନ୍ତି। ହେଲେ ଡାଲି ମାଉସୀ, ଏଇ ଗଳା ବାଟଟି କିଏ ତିଆରି କରିଛି? ବିଜେଡି ସମୟରେ ନଥିଲା କଟନୀ ଛଟନୀ, ଅଖା ବାବଦେ 7ରୁ 10 କିଲୋ କାଟିବା। ଓହୋ, ଡାଲି ମାଉସୀ ଭୁଲି ଯାଉଛନ୍ତି କି? ଏମିତିକା ବିଜେଡି ସମୟରୁ ଆପଣମାନେ ତିଆରି କରୁଛନ୍ତି ଆଉ ବିଜେପି ସମୟରେ ଚାଲୁ ରହିଛି। ହେଲେ ଡାଲି ମାଉସୀ, କାହିଁକି ଏମିତି ଟେନସନ ହଉଛ? ଆଉ ଏମିତିଆ ବୁଝେଇ କହିଲେ ଯେଉଁମାନେ କାଟୁଛନ୍ତି, କଟନୀ ଛଟନୀ କରୁଛନ୍ତି, ଆଉ ସେମାନଙ୍କୁ କ'ଣ କୁହାଯିବ?
ଅଲଜ୍ଜା, ଅଲଜ୍ଜା, ଅଲଜ୍ଜା।
ଆଉ ଏମାନେ ସବୁ ଅଲଜ୍ଜା ଶଳା ନା ଆଉ। ହେଲେ ଡାଲି ମାଉସୀ, ଆପଣ ଖାଲି କହି ଚାଲିଛନ୍ତି, ଆପଣଙ୍କ ପାଖରେ ଯୋଉ ନାନୀ ଠିଆ ହେଇଛନ୍ତି ଖାଲି ଶୁଣୁଛନ୍ତି। ହେଲେ ନାନୀ, ଆପଣ କିଛି କହୁନାହାନ୍ତି, ପାଖରେ ଠିଆ ହେଇକି ଖାଲି ଶୁଣୁଛନ୍ତି।
ସେ ରଙ୍ଗ ବଦଳେଇ ବଦଳେଇ ତାଙ୍କ ଦେହ ଗଲାଣି, 2 ବର୍ଷ ହେଲା ତାଙ୍କ ଜୀବନ ପଳେଇଲାଣି।
ଆଲୋ ହେଇଲୋ, କଥାରେ ଅଛି ପା, ଦାସ ଆସିଲେ ମୂଳୁରୁଗା। ନାନୀ ଆମର କହିଲେଣି, ଦେଖୁନାହାନ୍ତି, 2 ବର୍ଷ ହେଲାଣି ରଙ୍ଗ ବାଡ଼େଇ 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 ତାଙ୍କ ଜୀବନ ଚାଲିଗଲାଣି। ହେଲେ ନାନୀ, ବିଜେଡି ଯେତେବେଳେ ଆସିଥିଲା ଆମ ଓଡ଼ିଶାରେ ସ୍କୁଲ ଘର କେମିତି କଲର ଥିଲା ଆଉ ସରକାରୀ ଅଫିସ ସବୁ କେମିତି କଲର ଥିଲା, ଆଉ ଆପଣମାନେ ଆସିଲା ପରେ କେଉଁ କଲର ଦେଇଥିଲେ ମନେ ଅଛି ନା ସବୁ ଭୁଲିଗଲଣି?
ସାମ୍ନାକୁ ଆସି ପଚାରୁ, କୋଉ ଆନ୍ସରଟା ତାର ଦରକାର ଆମେ କହିଦେବୁ। ଅଭଦ୍ରଙ୍କ ଭଳିଆ କାହିଁ ହଉଛି? ଅଭଦ୍ରଙ୍କ ଭଳିଆ କାହିଁ ହଉଛି?
ଆଉ ସାମ୍ନାକୁ ଆସିକି ପ୍ରଶ୍ନ ପଚାରିବ ନା, ଆଉ ନାନୀ ଆଉ ଡାଲି ମାଉସୀ ସବୁ ଉତ୍ତର ଦେବେ। ହେଲେ କ'ଣ ହବ, ଆମ ଏଇ ମିଡିଆ ଭାଇମାନେ ପଛଆଡ଼େ ରହିକି କି ପିନ୍ ମାରି ଦଉଛନ୍ତି। ଆଉ ସେଥିପାଇଁ ଆମ ନାନୀ ଡାଲି ମାଉସୀ ରାଗି ଯାଉଛନ୍ତି, ଅଭଦ୍ର ପୁଣିଆ ହଉଛ ବୋଲି ଏକଥା କହୁଛନ୍ତି। ହେଲେ ଓଡ଼ିଶାବାସୀ, ଆଗକୁ ଦେଖନ୍ତୁ ଅଭଦ୍ରାମି କିଏ କରୁଛି। ଇଏ କାଳେ ଆମ ଓଡ଼ିଶାର ବିଜେଡ଼ିରୁ ନାରୀ ନେତ୍ରୀ, ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶା ବିଧାନସଭାରୁ ପ୍ରଥମ ବିଜେଡ଼ି ଦଳରୁ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ କେମିତି ଭାଷା କହୁଛନ୍ତି ଆଉ ସୁର ଅଜାଙ୍କୁ ଟକ୍କର ଲଗାଉଛନ୍ତି ଭାଷା କହିକି, ଆଗକୁ ଦେଖୁନାହାନ୍ତି।
ସେ ଭାବିଲା ଏ ମାଇକିନା କିଛି କହିବେନି, ଆଉ ସେ ଭାବିଲା ମାଇକିନା ଲୋକ କହିଦେଇ ପଳେଇବେ, କିଛି କହିବେନି।
ଆଲୋ ନା ଲୋ ଡାଲି ମାଉସୀ, ଆପଣଙ୍କ ସାଙ୍ଗରେ କିଏ ଟକ୍କର ଦବ? ଡାଲି ଚୋରିକୁ ଗହମ ହଡ଼ପ, ଆଉ ଆପଣ ସାଙ୍ଗେ ଟକ୍କର ଦେବେ? ଆପଣଙ୍କୁ କିଏ କହିକି ପାର ପାଇଯିବେ ନା? ସେମିତିଆ ବଚ୍ଚା କିଏ ଆମ ଓଡ଼ିଶାରେ ଜନ୍ମ ହୋଇନାହାନ୍ତି। ଆଉ ଆପଣଙ୍କ ସାଙ୍ଗରେ ଟକ୍କର ଦବ, ଆପଣଙ୍କୁ ମହିଳା ଭାବିକି କହିକି ଚାଲିଯିବ। ମତେ କାହିଁ ଲାଗୁଛି ଡାଲ ମେ କୁଛ କାଲା ହେ। ଆଉ ଆପଣଙ୍କୁ କହିକି ଖସିଯିବ ନା, ମତେ କାହିଁ ଲାଗୁନାହିଁ।
ଆସୁନ ଆମ ସାମ୍ନାକୁ କହିବୁ। ନାଟକ କରୁଛ, କିଛି କରିପାରୁନା, ମଲା କପଡା ନୋଟେଇ ପାରୁନା, କହୁଛ ବାଘ ସାଙ୍ଗେ ଲଢିବ, ବାଘ ସାଙ୍ଗେ ଲଢିବ।
ଆଲୋ ନା ଲୋ ଡାଲି ମାଉସୀ, ନାଟକ କିଏ କରୁଛି? ଏ ମିଡିଆ ଭାଇମାନେ କରୁଛନ୍ତି ନା ବିଜେଡି ଦଳରେ ନେତା ମନ୍ତ୍ରୀ ନେତ୍ରୀମାନେ ଦୀର୍ଘ 25 ବର୍ଷ ହେଲାଣି ଓଡ଼ିଶାବାସୀଙ୍କ ଆଗରେ ନାଟକ କରୁଥିଲେ, କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଉ ଏବେ ଧରା ପଡୁଛନ୍ତି। ଆଉ ସେଥିପାଇଁ ନାଟକ କିଏ କରୁଛି? ଆଉ ଏବେ କହୁଛନ୍ତି ବାଘ ସାଙ୍ଗରେ ଲଢ଼ିବା ପାଇଁ। ହେଲେ ଡାଲି ମାଉସୀ, ଆପଣ ପା ଜଣେ ବାଘୁଣୀ, ଆଉ ବାଘ ବୋଲି କ'ଣ କହୁଛନ୍ତି? ଓହୋ, ଡାଲି ମାଉସୀ ମୁଣ୍ଡ ବୋଧେ ବିଚଳିତ ହେଲାଣି, ଆଉ ସେଥିପାଇଁ ବାଘୁଣୀରୁ ବାଘ ପାଲଟି ଯାଇଛନ୍ତି। ଆଉ ବାଘୁଣୀ ସାଙ୍ଗରେ କିଏ ଲଢିବେ, କାହାର ସାହସ ଅଛି? ଆଉ ବିଜେଡି ଦଳର ନେତା, ମନ୍ତ୍ରୀ, ନେତ୍ରୀମାନେ ସବୁ ବାଘ ବାଘୁଣୀ, ଆଉ ତାଙ୍କ ସାଙ୍ଗେ ଲଢିବା ପାଇଁ ଓଡ଼ିଶାବାସୀଙ୍କର କାହାର ସାହସ ଅଛି?
ଲାଜ ନାହିଁ ଆଉ କେଁ କେଁ ହଉଛ ଆସିକି? ଆରେ କମେଣ୍ଟ କରୁଛ ଆସିକି ଏଠି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଡାଲି ମାଉସୀ, ମିଡିଆ ଭାଇମାନଙ୍କୁ ଲାଜ ଲାଗିବ, ସରମ ଲାଗିବ। କେ କେ ହଉଛନ୍ତି, କମେଣ୍ଟ ପାସ୍ କରୁଛନ୍ତି, ଆଉ ସେଥିପାଇଁ ଜଳା ପୋଡ଼ା ହଉଛି। ଆଉ ହେଲେ ଡାଲି ମାଉସୀ, ବିଜେଡି ଦଳର ନେତା, ମନ୍ତ୍ରୀ, ନେତ୍ରୀଙ୍କୁ ଡାଲି, ଗହମ, ପାଣି, ଖଣି, ଏମିତି ଛୁଆ ଚୋରି, ରେପ୍, ମର୍ଡର ପର୍ଯ୍ୟନ୍ତ ଏମିତି ସଙ୍ଗୀନ ଅଭିଯୋଗ ଅଛି। ଆଉ ତାଙ୍କୁ ଯେତେବେଳେ ଲାଜ ସରମ ଲାଗୁନାହିଁ, ଏ ମିଡିଆ ଭାଇମାନଙ୍କୁ, ଓଡ଼ିଶାବାସୀଙ୍କୁ କାହିଁକି ଲାଜ ସରମ ଲାଗିବ? ଡାଲି ମାଉସୀ, କଥାରେ ଅଛି ପା, ଆପଣମାନେ କଲେ ଲୀଳା, ଆଉ ଯିଏ ଯାହା କହିଦେଲା, କମେଣ୍ଟ ପାସ୍ କଲା, ଆପଣଙ୍କୁ ଲାଗୁଛି ମସ୍ତ ବଡ଼ କିଳା। ମାନିବା ପାଇଁ ପଡ଼ିବ। ହେଲେ ଡାଲି ମାଉସୀ, ଡାଲି ଚୋରିରେ ଆପଣ ଲିପ୍ତ ଅଛନ୍ତି, ଗହମ କେଳେଙ୍କାରୀରେ ଆପଣଙ୍କ ନାଁ ରହିଛି, ଆଉ ଆପଣଙ୍କୁ ଲାଜ ସରମ ଲାଗୁନାହିଁ, ଏଇ ମିଡିଆ ଭାଇମାନଙ୍କୁ ଲାଜ ସରମ ଲାଗିବ କାହିଁକି ବା?
ହାରାମ ଦାଦା କଣ କରୁଛ? ହାରାମ ଦାଦା କଣ କରୁଛ?
ହ୍ୟାଲୋ ହେଇଲୋ ଡାଲି ମାଉସୀ, କାହିଁକି ରାଗୁଛନ୍ତି? ସତ କହିଦେଲେ ଶତ୍ରୁ ହୁଅନ୍ତି, ଆଉ ସତ କଥା କହିଲୁ ବୋଲି ଆମେ କାଳେ ହାରାମ ଜାଦା ପୁଣିଆ କଥାବାର୍ତ୍ତା କରୁଛୁ, ହାରାମଗିରି କରୁଛୁ। ହେଲେ ଡାଲି ମାଉସୀ, ଆପଣ କାଳେ ବିଜେଡି ଦଳର ବହୁତ ବଡ଼ ନାରୀ ନେତ୍ରୀ, ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶାରୁ ବିଜେଡି ଦଳରୁ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ। ତାଙ୍କ କଥାବାର୍ତ୍ତା ବ୍ୟବହାର ଦେଖନ୍ତୁ, ଆଉ ଏମାନଙ୍କୁ କିଏ ଭୋଟ ଦେଇକି ନାରୀ ନେତ୍ରୀ କରିଛି, ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶା ବିଧାନସଭାରେ ନାରୀ ନେତ୍ରୀ ପ୍ରଥମ ମହିଳା ବାଚସ୍ପତି ଭାବରେ କିଏ ବସେଇଥିଲା, ଏକ କଥାବାର୍ତ୍ତା ବ୍ୟବହାର ଦେଖନ୍ତୁ। ଏମାନେ କାଳେ ଆମ ଓଡ଼ିଶାରେ ନେତା, ମନ୍ତ୍ରୀ, ନେତ୍ରୀ, ଏମାନେ ଆମ ଓଡ଼ିଶାକୁ, ଆମ ଓଡ଼ିଶାରେ ଜନସାଧାରଣଙ୍କୁ ରାସ୍ତା ଦେଖେଇବେ, ଦିଗ ଦେଖେଇବେ। ଏକ କଥାବାର୍ତ୍ତା ଦେଖନ୍ତୁ, ଆଗକୁ ବି ଶୁଣନ୍ତୁ, ଏକ ବ୍ୟବହାର ଟିକେ ଜାଣନ୍ତୁ।
କିଏ କହିଲା? କିଏ କହିଲା ଆସିକି ଆଗକୁ? କିଏ 24 ବର୍ଷ କହିଲା କୋଉ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, 7 ଖଣ୍ଡ ରାମାୟଣ ସରିଗଲା, ଆଉ ଆମ ଡାଲି ମାଉସୀ କାହିଁକି ରାଗୁଛନ୍ତି ମୁଁ ଜାଣିପାରୁନଥିଲି, ଆଉ ଏବେ ମୁଁ ଜାଣିପାରୁଛି। 24 ବର୍ଷ କିଏ କହିଦେଇଛି ବୋଲି ଆମ ମିଡ଼ିଆ ଭାଇଙ୍କ ଭିତରୁ, ଆଉ ସେଥିପାଇଁ ଏମାନଙ୍କୁ ଜଳା ପୋଡ଼ା ହେଇଛି। ହେଲେ ଡାଲି ମାଉସୀ, 24 ନୁହେଁ, ସେଟା 25, ସେ ଭୁଲ କହିଦେଇଛି। ଆଉ ଓଡ଼ିଶାଟାକୁ ଏମିତି କରିଛ, ଓଡ଼ିଶାଟାକୁ ଏମିତି ବର୍ବାଦ କରିଛ, ଓଡ଼ିଶାଟାକୁ ନଷ୍ଟ ଭ୍ରଷ୍ଟ କରିଛ, ଓଡ଼ିଆ ଲୋକଙ୍କୁ ଦାଦନ ପଠେଇଛ, ଓଡ଼ିଶା ପିଲାଙ୍କୁ ମୂର୍ଖ ରଖିଛ। କିଏ କହିଛି ବେ? ସାମ୍ନାକୁ ଆସ, ଆମେ ଦେଖିଦେବୁ। ଓହୋ, ଡାଲି ମାଉସୀ, ଭୁଲି ଯାଉଛନ୍ତି ପା, ଆପଣ ଜଣେ ମହିଳା, ବିଜେଡି ଦଳରେ ନାରୀ ନେତ୍ରୀ, ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ। ଆଉ ଆପଣ କଥାବାର୍ତ୍ତା ବ୍ୟବହାର ଦେଖିଲେ ଆଉ ମୋତେ ଯାହା ଲାଗୁଛି, ବାଚସ୍ପତି ପଦରେ ବସିବା ପାଇଁ ଆପଣ ପାଖରେ ନା ଯୋଗ୍ୟତା ଥିଲା, ନା ବିଜେଡି ଖାଲି ଏମିତି ବସେଇ ଦେଇଥିଲା।
କିଏ କହିଲା? କିଏ କହିଲା? କହିଲା କିଏ କହିଲା? ଡାକ, କିଏ କହିଲା? ଡାକ।
ହ୍ୟାଲୋ ବୋଉଲୋ, ଏଇଠି ଡାଲି ମାଉସୀ କଣ ବାଘୁଣୀ ପାଲଟି ଯାଇଛନ୍ତି? ମତେ ଯାହା ଲାଗୁଛି ଆପଣ ନାରୀ ନୁହେଁ, ଆପଣ ବାଘୁଣୀ ନୁହେଁ, ବାଘ ବାଘ। ଆପଣଙ୍କୁ ଓଡ଼ିଶାର ବିଜେଡି ଦଳରୁ ନାରୀ ନେତ୍ରୀ, ଆଉ ତା ସଙ୍ଗେ ସଙ୍ଗେ ବିଧାନସଭାର ଓଡ଼ିଶାରୁ ପ୍ରଥମ ମହିଳା ବାଚସ୍ପତି ଆପଣ ହବାର ନଥିଲା, ଯାତ୍ରା ପାର୍ଟିରେ ଭିଲିଆନ କରିବାର ଥିଲା। ନାଁରେ ଡାଲି ଦୁର୍ନୀତି, ଗହମ ଦୁର୍ନୀତି, ଆଉ ତାପରେ ବି ବାଘୁଣୀ ପାଲଟିଛନ୍ତି, ଆଉ ରକ୍ତ ମୁଖା ହେଇକି କେମିତିଆ ଭାଷା ପ୍ରୟୋଗ କରୁଛନ୍ତି। ଓଡ଼ିଶାବାସୀ, ଆପଣମାନେ ବିଚାର କରନ୍ତୁ।
ମୁଁ କଣ ଜାଣିଛି, 24 ବର୍ଷ ଭିତରେ କଣ ଜାଣିଛି ଆଉ ବର୍ତ୍ତମାନ 2 ବର୍ଷ ଭିତରେ କଣ ଜାଣିଛି, ଏଠି ଟିକେ ପ୍ରଶ୍ନଟା କରୁନି ସେ।
ହେଲେ ନାନୀ, ଆପଣ କୋଉ ଗାଈର ଗୋବର ବା? ଆପଣ 24 ବର୍ଷ ଭିତରେ କ'ଣ କରୁଛନ୍ତି? ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ଆଉ ଆପଣ ଭାବୁଛନ୍ତି ଓଡ଼ିଶାବାସୀ ବୋକା ଚୋଦା, ଓଡ଼ିଶାବାସୀ ମୂର୍ଖ ଅଛନ୍ତି, ଭୁଲି ଯାଉଛନ୍ତି ବା। ଏଇଟା ସୋସିଆଲ ମିଡ଼ିଆ ଯୁଗ, ଆଉ ଛୋଟ କତିରୁ ବଡ଼ ଯାକେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। 24 ବର୍ଷ ଧରିକି ଓଡ଼ିଶାରେ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ଆଉ ଓଡ଼ିଶାବାସୀ କେଉଁ ଭୁଲଟା କରିଛନ୍ତି, ଆଉ 2 ବର୍ଷ ଭିତରେ ମୋହନ ମାଝୀ କ'ଣ କରୁଛନ୍ତି ତାକୁ ବି ଦେଖୁଛନ୍ତି, ହିସାବ କିତାବ କରୁଛନ୍ତି। ଆଉ 2 ବର୍ଷ ସହିତ 24 ବର୍ଷ ଆପଣ ତୁଳନା କରୁଛନ୍ତି, ମାନିବା ପାଇଁ ପଡ଼ିବ। ହେଲେ ନାନୀ, ଭୁଲି ଯାଉଛନ୍ତି ପା, ଆମ ସମ୍ବିଧାନ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା, ମନ୍ତ୍ରୀ, ନେତ୍ରୀ ଚେଞ୍ଜ କରିବା, ବଦଳେଇବା ଅତ୍ୟନ୍ତ ଆବଶ୍ୟକ। ନାଇଁ ତ ଭଲ କାମ କଲେ, ଶୁଭ କାମ କଲେ, ହିତ କାମ କଲେ, ରାଜ୍ୟ ପାଇଁ ହଉ କିମ୍ବା ଦେଶ ପାଇଁ ହଉ, ମିନିମମ୍ 10 ବର୍ଷ, ଆଉ ତାଠାରୁ ଗୋଟେ ଦିନ ଅଧିକା ନୁହେଁ। କିନ୍ତୁ ଆପଣମାନେ ମାଛ ଭାତ, ଚିକେନ ଭାତ, ମଦ, ମାଂସ ଏଇଆକୁ ଦେଇକି ଲୋକଙ୍କୁ ଯେଉଁ ଭୋଟ ନେଲେ, ଓଡ଼ିଶାବାସୀକୁ ବୋକା ଚୋଦା ଭାବିକି ଭୁଆଁ ବୁଲେଇଲେ, ଆଉ ଖଣି ପାଣି ଦୁର୍ନୀତିରେ ଲିପ୍ତ ରହିଲେ, ଆଉ ଓଡ଼ିଶା ପିଲାଙ୍କୁ ଦାଦନ ପଠେଇଲେ, ମୂର୍ଖ କଲେ, ଆଉ ତାପରେ କହୁଛନ୍ତି କ'ଣ ଜାଣିଛ, ହିସାବ ଦିଅ, 2 ବର୍ଷରେ କ'ଣ ହେଇଛି, 24 ବର୍ଷରେ କ'ଣ ହେଇଛି। ହେଲେ ନାନୀ, ମୋତେ ଯାହା ଲାଗୁଛି ଆପଣଙ୍କୁ ସବୁ ଜଣା, ଆଉ ଓଡ଼ିଶାବାସୀଙ୍କୁ, ଓଡ଼ିଆ ପିଲାଙ୍କୁ, ଓଡ଼ିଆ ଲୋକଙ୍କୁ କିଛି ଜାଣିନାହାନ୍ତି। ଆଉ ସେଇ ଭୁଲଟାକୁ ଦୋହରାଇବା ପାଇଁ କେହି ଚାହୁଁନାହାନ୍ତି, ଆଉ ସେଥିପାଇଁ ଭାବୁଛନ୍ତି ନବୀନ ପଟ୍ଟନାୟକକୁ ନା ଆଉ ଘିଅ ଭାତ ମିଳିବ, ନା ଏମିତିକା ମିଛ ସତ କହିକି ବ୍ରହ୍ମରଡ଼ି ଛାଡ଼ିବ, ଓଡ଼ିଶାବାସୀକୁ ଭୁଆଁ ବୁଲେଇବ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।